କ'ଣ ଏମିତି କାମ ହଉଛି? ହାଁ,
ଦେଖାଯାଉନି ଏଟା କଣ? ତମେ ଆଣିଥିଲ, ତମେ କହିଥିଲ ଶୁଖେଇକି ରଖିବା ପାଇଁ।
ଶୁଖେଇ ରଖିବ ବୋଲି ତାର ଫୋପଡ଼ା ଫୋପଡ଼ି କରିଦେବ।
ସେ ସବୁ ଜାଣିଛି ବୋଲି ଭାରି ଇଏ ହଉଛି ବାବୁ ନା, ଆଉ ଥରେ କୁହନି, ତା ନାଁ ରାଗ ଚିଡୁଛି। ମୁଁ ରଖିନି, ମୁଁ ତ ସବୁ ମୁଁ ଜାଣିନି, ସବୁ ନାଁଟା ଘୋଷି ଦେଇଛନ୍ତି, ଆଉ କାହା ନାଁ କରୁନାହାନ୍ତି। ମତେ ଖାଲି ସବୁ କହିବେ। ମୁଁ କିଛି କରିନି, ଯାଅ ସବୁ କିଛି ମୁଁ ଯେମିତି କହୁଛି। କାନ୍ଦ ଲାଗୁଛି। ମୁଁ ଜେଜେମାଙ୍କ ପାଖରେ କାନ୍ଦିବି ଯେତେବେଳେ, ସେତେବେଳେ ନାମ ନବ ସମସ୍ତେ। ଏ ତ ଜୁମ୍ ହେଇଯାଇଛି ନା? ନା ତ ଜୁମ୍ ହେଇନି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଆଜି ଆମର ଖରା ପାଗ ହେଇନି, କାଉଁଳେଇଛି ପାଗ। ତ ମୁଁ ଭାବୁଛି ଏବେ ଗୋଟେ ରିଲ୍ କରିଦେବି। ଖରା ବାଜିଲେ ତ ବାବୁ କହୁଛି, ହେ ଖରା ପଡ଼ୁଛି, ଇଏ କରୁଛି, ଭଲ ଦେଖାଉନି, ଇଏ ହେଉନି, ସେ ଏମିତି କହୁଛି। ଆଉ ଆଜି ତ କାଉଁଳି ଦେଇଛି, ଦେଖିବା ବାବୁକୁ କହିବି, ସେ ଯଦି ସୁଟ୍ କରିଦେବ, ନହେଲେ ନାହିଁ। ଆଉ ଆଜି ଆମେ ପୁରା ଲଙ୍କା ଆମ୍ବୁଲ ସବୁ ଶୁଖେଇ ଦେଇଛନ୍ତି, ଖରା ନାହିଁ ସେଥିରେ ଶୁଖେଇ ଦେଇଛନ୍ତି। ଯେଉଁଦିନ ଖରା ଥିବ ଶୁଖେଇ ନଥିବେ, ଆଜି ଖରା ନାହିଁ ଶୁଖେଇ ଦେଇଛନ୍ତି। ଘର ଆଡ଼କୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା, ଆଉ ଘରର ଖବର ସବୁ ଜାଣିବା କେମିତି କ'ଣ ଅଛି। କିଏ କ'ଣ କରୁଛ? ଓ ସରି, ମୁଁ ନା କ୍ୟାମେରାରେ, ବଡ଼ କ୍ୟାମେରାରେ ଭିଡ଼ିଓ କରୁଛି। ଏଇ ଯେଉଁ ଫୁଟେଜ୍ ଦେଖୁଛନ୍ତି, ଏଇଟା ଆମ କ୍ୟାମେରା ଫୁଟେଜ୍। ତ ମୋ ଯେଉଁ ହ୍ୟାଣ୍ଡିକ୍ୟାମ୍ ନା ହ୍ୟାଣ୍ଡିକମ୍ ନା ଏମିତି କ'ଣ ଗୋଟେ କହନ୍ତି ନା, ଏଠିକି କ୍ୟାମେରାଟା ମୋର ଥିଲା, ସେଇଟା ଖରାପ ହେଇଯାଇଛି। ତ ଡିସପ୍ଲେଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ବଡ଼ କ୍ୟାମେରାରେ କରୁଛି। ଆଉ ମୋବାଇଲରେ ତ ବାବୁ ତାର ଏବେ ଏଡ଼ିଟିଂ କରୁଛି, ଫ୍ୟାନ୍ ଚଲେଇ ଦେଇକି କାମ କରୁଛନ୍ତି। ଦେଖିପାରୁଥିବେ କେମିତି ସବୁ ବାଇଗଣ ରଖିଛନ୍ତି, ବସ୍ତାରେ ପୁରଉଛନ୍ତି ମା, ଆଉ ବଛା ବଛି କରୁଛନ୍ତି। ଇଏ ତାର କାମ କରୁଛି ଏଇଠି, ଭିଡ଼ିଓ ଫିଡ଼ିଓ କ'ଣ ଏଡ଼ିଟିଂ କରୁଛି। ଆଉ ବାପା ତାଙ୍କର ହଁ କ'ଣ ବଟକରା 500 ଆଉ ଓହୋ 1000, ଗୋଟିକିଆ 1000 ନାହିଁ।
ଏଇଟା ହଉଛି ହଁ, ଦୁଇଟା ଯାକ 500। ଏପଟେ ଗୋଟେ
ହଁ,
1000 ତ
ଏଇଟା 2000, ଗୋଟେ 1000 ହବ,
ଗୋଟେ ତ 500 ଦେଖିବା।
ଗୋଟେ 500,
ହଁ, ଦେଖିବା ଇଏ ମାନେ
1000 ହବ, 1000 ଦୁଇଟା ପକେଇଲେ 1000 ହବ।
590, ଏଇ 490।
490।
ହଁ, ଏଟା ରେନୁ ପୁରା ହେଇନି,
ହେ 1 କିଲୋ ହଉନି ତମ ବଟକରାରେ।
ରେନୁ କଲେ ହବ।
ରେନୁ ମାନେ ସେଇଟା କ'ଣ? ରେନ୍ୟୁ ମାନେ?
ଆଉ ଥରେ ନମ୍ବର ଇଏ କରିବେ ଆଉ ଆମର ଗାଡ଼ି।
ଓହୋ ଓ, ଯେମିତି ନମ୍ବର ଇଏ କରାହୁଏ ଗାଡ଼ିର ନା, କେତେ ମାସରେ ଥରେ?
ମାନେ କେତେ ହଉଛି? 90 ଆଉ 10 ଗ୍ରାମ ମାନେ ଇଏ।
ଏଇ 500 କେବେ କେବେ ହେଇଯାଉଛି, କେବେ କେବେ ହଉନି।
ସେଇ ଇଏରେ ଇଏ ହବ, ପଛପଟେ ଲୁହା ଲାଗିବ।
ଓ, ଲୁହା ଲାଗିବ
ହଁ, ଏଇଠି।
ଲଗେଇଦେବେ।
ପଛଆଡ଼େ ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗାମୁଛା ମତେ ଏଇଥର ସମ୍ମାନିତ କରାହେଇଥିଲା। ତ ମୁଁ କ'ଣ କଲି ନା, ତାର ଏମ୍ବ୍ରଏଡରୀ କରିଦେଲି। ଏମ୍ବ୍ରଏଡରୀ ନା କ'ଣ କହନ୍ତି ନା, ସେଇଟା ହାତରେ ସିଲେଇ କରିଦେଲି। ଆଉ ଆମ ଏଇଟା ହେଉଛି ଆମ ଚିହ୍ନଟା, ଆମ ଭୂମି ସମାଜର ଚିହ୍ନଟା ଏଇଟା କରିଦେଲି। ତାପରେ ପିନ୍ଧିକି ରିଲ୍ କରିବି। ମାଲୋ, ଆଜି କ'ଣ ଏମିତି ସଫାସୁତୁରା କରିଦଉଛ? ଆଜି କ'ଣ ଖବର କ'ଣ? ଏଇ ଘର ଫର କେତେ ବର୍ଷାରେ ଏମିତି ଅଳିଆ ଆବର୍ଜନା ହେଇଥିଲା।
ଆମର ଡେଲି ପୁରା ସଫା କରି କରି।
ହେଇ ଏପଟେ ଅଳିଆ ଆବର୍ଜନା ଅଛି, ତ ମା ଏମିତି ସଫା କରିଦେଇଛନ୍ତି ଆମ ରୋଷେଇ ଘରକୁ। ଆଉ ଏମିତି ମାଲୋ, ତମ ବାଇଗଣ ସବୁ ମାନେ ବାଇଗଣ ମଞ୍ଜି ସବୁ ଢାଳି ହେଇଯାଇଛି,
ସେଇଟା ଇଏ ହଉନି, ଉଠୁନି।
ଉଠୁନି। ଓହୋ, ଢାଳି ହେଇଗଲେ ବି କିଛି ନାହିଁ।
ଏଇ ଇଏ କଷି ଗୁରା ନା।
ଓ, କଷି ମଞ୍ଜି ଗୁରା ନାଇଁ। ଏ ମା, ଏଇ ତାର କ'ଣ କରିବ କି?
ସେଇଥିରେ ସେଇଟା ଆଲମିରା ଫାଲମିରା ହବ ଯେ।
ସେଇ ତାର ଆଲମିରା ହବ, ନହେଲେ ମୁଁ ମୋର କାମରେ ଲଗେଇ ଦିଅନ୍ତି।
କାମ
ମୁଁ ଲଗେଇବି, ମୋର ତ ବହୁତ କାମ ଅଛି, ଯାହାହେଲେ ଗୋଟେ କରିବି।
କରୁନୁ ତାହେଲେ।
ହଉ ଦେଖିବା। ଏଇଲୋ, ଏଟା ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା ସବୁ ଛୁଆ, ଚୁଚୁନ୍ଦ୍ରା ଛୁଆ ସବୁ, ସେଥିପାଇଁ କେଁ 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 ହଉଛନ୍ତି।
ଚୁଚୁନ୍ଦରା।
ବିଲେଇ ସେଥିପାଇଁ ଡେଲି ଆସୁଛି। ମୁଁ କହୁଛି କ'ଣ ପାଇଁ ଆସୁଛି।
ଆଁ
ଯେତେବେଳେ ଚୁଚୁନ୍ଦ୍ରା ଜାଣିବ ତମେ ତା ଛୁଆକୁ ଧରିଥିଲ, ଯଦି ମଣିଷ ବାସ୍ନା ଆସିଲା ତାଙ୍କ ଛୁଆ ଦେହରୁ, ତାହେଲେ ସିଏ ଧରିବନି ଆଉ, ମାନେ ତାକୁ ଆଉ ନବନି, ସେ ଛାଡ଼ିକି ପଳେଇବ। ଧରିବୁନି ହେଲା, ଅଲଗା ଜାଗାରେ ତାକୁ କାଠି ମାଠିରେ ଇଏ କରିକି ଅଲଗା ଆଡ଼େ ରଖିଦେ। ରଖିଲୁ ନା କୁଆଡ଼େ? ଭିତରେ ରଖିଦେଲୁ ନାଇଁ?
ସେପଟେ ସବୁଦିନ ଏପଟ ସେପଟକୁ।
ହଁ, ଏପଟେ ବିଲେଇ ଆସେ, ନେଇଯିବ ବିଲେଇ।
ବିଲେଇ ଖାଇବ ନାଇଁ ଲୋ।
ବିଲେଇ ଖାଏନି କୋ ଚୁଚୁନ୍ଦ୍ରାକୁ?
ମୂଷାକୁ ଖାଏ।
ମୂଷାକୁ ଖାଆନ୍ତି।
ଓ, ମୂଷାକୁ ଖାଏ ନା? ଚୁଚୁନ୍ଦ୍ରାକୁ ନା ବିଲେଇ ଖାଏନି, ମୁଁ ଆଜି ପ୍ରଥମ ଥର ଶୁଣୁଛି, ମା କହୁଛନ୍ତି। ମୁଁ ଭାବିଲି ବିଲେଇ ତା ପାଇଁ ନି ଆସୁଛି ନା କ'ଣ।
ଦେଖିଲା ବେଳେ ସେ ମୂଷା ପାଇଁ ଆସୁଛି, ଚୁଚୁନ୍ଦ୍ରା ପାଇଁ ନୁହଁ।
ମା କଣ ହିସାବ କରୁଛି?
ମା ହଉଛି
ଚେଞ୍ଜ ପଇସା, ଚେଞ୍ଜ ପଇସା ସେଠି ମିଳିବ ନାହିଁ ନା, ସେଇ ଯୋଗୁଁ ହିସାବ କରିକି ରଖୁଛି।
ଚେଞ୍ଜ ପଇସା। ହଉ, ଚେଞ୍ଜ।
ତାପରେ ଏଇ ପଇସା ଗୁଡ଼ା ଦେଇକି ଆଣିବି।
ତାପରେ ଗୋଟିକିଆ ପଇସା ଆଣିବେ। ଆଉ
ଗୋଟିକିଆ ମାନେ ଟଙ୍କାଟେ?
ନା,
ନା ନା, ଯୋଉ ଆମର ଗୋଟା ପଇସା 200 ଟଙ୍କିଆ, 1000 ଟଙ୍କା, ସରି, 500 ଟଙ୍କିଆ।
500 ଟଙ୍କିଆ।
500 ଟଙ୍କା ଟୋଟାଲରେ 500 ଟଙ୍କା ହବ କି ନାଇଁ କି?
ଆଉ ଇଏ ଆଉ ଇଏ ନା, ଇଏ ତାର ଗାଡ଼ିରେ ତେଲ ପକେଇବାକୁ ଯାଉଛି, ମୁଁ ତା ସହିତ ଯାଉନି। ଇଏ ଯୋଉ ଯେମିତି ଡ୍ରାଇଭର ନା, ମୋର ଗୋଟେ ଜୀବନରେ, ଆଉ ମୁଁ ଯିବିନି ତା ସହିତ।
ଡ୍ରାଇଭର।
ମା ଖାଲି ଛାଡ଼ିକି ପଳଉଛନ୍ତି, ଧୂଆଁ ଫୁଆଁ ହଉଛି, ପୋଡ଼ି ପାଡ଼ି ଯାଉଛି। ମା ଲୋ, ଏଇ ତମର ସବୁ ଲାଗି ଯାଇଛି, ଏଇ କଳା କଳା ହେଇଗଲା। ଯା ମା କହୁଥିଲେ ହଳଦୀ ପକେଇକି ହଳଦିଆ ଟିକେ କରିବି, ଦେଖିଲା ବେଳେ କଳା କଳା ହେଇଯାଉଛି। ଆଉ ତାଙ୍କର ପୋଡ଼ିକି କଣ କରୁଛୁ?
ରିଷ୍ଟାର୍ଟ କର।
ହଁ, ରିଷ୍ଟାର୍ଟ କରୁଛୁ। ଯେତେବେଳେ ବି ଯାହା ପଚାରିବି, ସେ କେତେବେଳେ ବି କିଛି କହିବନି। କ୍ୟାମେରା ଧରିଦେ ଟିକେ, ବ୍ଲଗ୍ ଫ୍ଲଗ୍ କରିବା ପାଇଁ ବି ତାକୁ କହିବ, କିଛି କରିବନି। ଖାଲି ମୋ ଉପରେ ଯେତେବେଳେ ଯାହା କିଛି କାମ ପଡ଼ିବ, ଯଦି ନ ହେଇଥିବ, ଟାଇମ୍ ହେଇଯାଇଥିବ, କିନ୍ତୁ ଯେମିତି ନ ହେଇଥିବ, ସିଏ ଆଗତୁରା ଧରିଥିବ ମୋବାଇଲ ଫୋବାଇଲ, ଭିଡ଼ିଓ ଏଡ଼ିଟିଂ କରୁଥିବ। ଯେମିତି ଟାଇମ୍ ହେବ ହେଇନି, ତାପରେ ମୋ ଉପରେ ସବୁ, ମୁଁ କରିନି, ଇଏ କରିନି, ମୋତେ ହିଁ ଖାଲି କହିବେ ସେମିତି। ଆଉ ଏବେ ମୁଁ ଦାନ୍ତ ଘଷି ଦେଇଛି। ମୁଁ ସବୁବେଳେ ଆମର ଯେଉଁ ମୁଗ ଖାଉଛି, ମାନେ କ'ଣ ବତୁରେଇକି, ମୁଁ କହୁଛି ସିଝେଇକି ବତୁରେଇକି ଖାଉଛି। ତ ଯେହେତୁ ଭାତ ହେଇନି, ସେଇଟା ଖାଇଲେ ଟିକେ ଷ୍ଟ୍ରଙ୍ଗ ବନିବି, ଆଉ ଟିକେ ଭଲ ଭିଡ଼ିଓ କରିବି, ସେଥିପାଇଁ। ଆଉ ଆଜି ବେଶୀ ହେଇଯାଇଛି, ପୁରା ଚୋପା ଛାଡ଼ି ଯାଇଛି। ଏମିତି ମୁଠା କରିକି ପକେଇଲି, ବେଶୀ ବୋଧେ ମୁଠା ହେଇଗଲା।
ଏଇଟା କଣ ଏଠି ରଖିଦେଲ? ଏଟା କଣ ରଖିବା ଜାଗା? ସେଟା କଣ ସେଠି ଛତୁ ଫତୁ କଣ ରଖିଛ? ଶୁଖିଲା ଛତୁ ନା କଣ ଗୋଟେ ସବୁ?
ମୁଁ ରଖିନି, ମୁଁ ତ ସବୁ ମୁଁ ଜାଣିନି, ସବୁ ନାଁଟା ଘୋଷି ଦେଇଛନ୍ତି, ଆଉ କାହା ନାଁ କରୁନାହାନ୍ତି। ମତେ ଖାଲି ସବୁ କହିବେ। ମୁଁ କିଛି କରିନି, ଯାଅ, ସବୁ କିଛି ମୁଁ ଯେମିତି କରୁଛି। କାନ୍ଦ ଲାଗୁଛି। ମୁଁ ଜେଜେମାଙ୍କ ପାଖରେ କାନ୍ଦିବି ଯେତେବେଳେ, ସେତେବେଳେ ନାମ ନବ ସମସ୍ତେ। ଆଜି କଣ ଭଜା ଚାଲିଛି ଆମର?
କଣ ଏମିତି କାମ ହଉଛି? ହାଁ,
ଭଲ ହଉଛି ତ।
କାଟିକି ରଖିଦେଇକି କୁଆଡେ ବୁଲିବାକୁ ପଳଉଛ? କୁଆଡେ କଣ?
ବୁଲିବାକୁ କେହି ଯାଇନାହାନ୍ତି, ତମେ ଯାଇଥିଲ ବୁଲିବାକୁ, ମା ଯାଇଥିଲେ ବେସର ବାଟିବାକୁ।
ହଁ, ମୁଁ ବୁଲିବାକୁ ଯାଇଥିଲି ନା ସିଆଡ଼େ ଟିକେ ବୁଲିବାଲି ଆସିଥିଲି ଦେଖୁଥିଲି।
ହଁ, ମା ବି ଆମର ବେସର ବାଟିତେ ଯାଇଥିଲେ। ବାବୁ ତ କିଛି କାମ କରୁନି, କହିଲେ ଖାଲି, ମୁଁ କହିଲି ଲେନ୍ସଟା ଲଗେଇଦେ, ମୁଁ ଭିଡ଼ିଓ କରିବି। ଏ ସିଏ ତୁ ଲଗେଇ ପାଟି କରୁଛି, ପଳେଇ ଆଇଲି।
ବାବୁ ଉପରେ ସବୁ ଦୋଷ ନାଇଁ?
ସିଏ ଜାଣିଛି ବୋଲି ଭାରି ଇଏ ହଉଛି ଯେ, ଜାଣିଛି ବୋଲି ଦୁନିଆଟାକୁ ତାରି।
ବାବୁ ଉପରେ ନେଇ ସବୁ ଦୋଷ ଲଦି ଦିଅ ନାଇଁ?
ବାବୁକୁ ତ ମୁଣ୍ଡ ଉପରେ ବସେଇଛି, ଆଉ ସିଏ ସବୁ ଜାଣିଛି ବୋଲି ଭାରି ଇଏ ହଉଛି, ଆଉ କଣ କହିବି?
ଆଉ ସେ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ
ମୁଣ୍ଡରେ କଣ ଜାଗା ହବ ନା ଲୋ, ବସେଇଛି ବସିଛି।
ତାକୁ କେହି ବି କିଛି କହୁନାହାନ୍ତି, ଯାହା ହବ ମୋ ଦୋଷ ସବୁ।
ନାଇଁ ସେ ବାବୁ।
ବାବୁ ନା, ଆଉ ଥରେ କୁହନି, ତା ନାଁ ରାଗ ଚିଡୁଛି। ବାବୁ ବାବୁ ହଉଛନ୍ତି।
ବାବୁ ଆମ ଘରର ଧନ। ସେଗୁଡ଼ା କଣ
ଦେଖା ଯାଉନି,
ଖାଲି ଶୁଖେଇ ସାକେଇ ଦେଇଛ ସବୁ? କଣ ସବୁ ସେଗୁଡ଼ା?
ଦେଖାଯାଉନି ଏଟା କଣ?
ଏଟା ଆମ୍ବ ଆଉ କଣ ସେଟା ଛତୁ ନା କଣ?
ହୁଁ,
ଛତୁ ଗୁଡ଼ା କିଏ ଶୁଖେଇ ସାକେଇ ରଖିଛି?
ମା ଶୁଖେଇଛନ୍ତି, ତମେ ଆଣିଥିଲ, ତମେ କହିଥିଲ ଶୁଖେଇକି ରଖିବା ପାଇଁ।
ଶୁଖେଇ ରଖିବ ବୋଲେ ତାର ଫୋପଡ଼ା ଫୋପଡ଼ି କରିଦେବ। ଟିକେ ସଫା ଜାଗାରେ ରଖିଲେ ସିନା।
ଡବା ନଥିଲା।
ଆଜି ମୁଁ ଡବା
ତାହେଲେ ପା ରଖା ହେଇଛି, କୋଉଠି ଫୋପଡ଼ା ହେଇଛି କି?
ସେଇଆ କୋଉଠି ଫୋପଡ଼ା ହେଇଛି? ମା କଣ କହିଲେ? କୋଉଠି ଫୋପଡ଼ା ହେଇଛି? କୋଉଠି ଫୋପଡ଼ା ହେଇଛି? କୁଲରରେ ରଖା ହେଇଛି। ରଖା ହବ, ତାପରେ ବତରା ହବ, କହିବ ବାଇଗଣ ଝୋଳ। ବାଇଗଣ ଅଛି ଆଉ କଣ? ସେ ମା ବାଇଗଣ ହିଁ ରାନ୍ଧୁଛନ୍ତି, ଆଉ କଣ ଥିଲେ ସିନା କଣ ରାନ୍ଧିଥାନ୍ତେ।
ଆଉ ଘାଣ୍ଟ ନାହିଁ, ସେ ସିଝିବ ନାହିଁ, ସେ ଘୋଡ଼େଇ ଦେ।